କରୋନାର ପ୍ରକୋପ କମିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସେତେବେଳେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ତାପରେ ପରେ ଅର୍ଥାତ୍ କିଛି ମାସ ତଳେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରାଜ୍ୟର ସମସ୍ତ ଜିଲ୍ଲା ବୁଲିଥିଲେ। ସିଧାସଳଖ ବିଭିନ୍ନ ବର୍ଗର ଲୋକଙ୍କ ସହ ମିଶି ସେମାନଙ୍କ ସମସ୍ୟା ବୁଝିଥିଲେ ଓ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ, ଯେଉଁ ସମସ୍ୟାଗୁଡ଼ିକର ସମାଧାନ କରାଯାଉଥିବା କୁହାଯାଉଛି। ଏବେ ପୁଣି ଥରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ ପରେ ଏଭଳି ଚର୍ଚ୍ଚା ଏବେ ମୁଣ୍ଡ ଟେକିଛି। କଳାହାଣ୍ଡିରେ 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡିରେ ନବନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବା ସହ ନବୀନ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏଥିସହିତ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଜିଲ୍ଲାର 63ଟି ପଞ୍ଚାୟତକୁ ବସ୍ର ସୁବିଧା ମିଳିବ। ଏପରିକି କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବେ ନାମିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଜିଲ୍ଲା ଗସ୍ତ ସହ ବହୁ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରିତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହା କ'ଣ ନିର୍ବାଚନ ପୂର୍ବରୁ ନବୀନଙ୍କ ଜିଲ୍ଲା ଗସ୍ତର ଆରମ୍ଭ କି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ଆଗାମୀ ନିର୍ବାଚନରେ ବିଜେଡି ପଶ୍ଚିମ ଓଡ଼ିଶା ଉପରେ ଅଧିକ ଫୋକସ୍ କରୁଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜେପିର ସାଂସଦମାନେ ଜିତିଥିବା ବେଳେ ଦଳର ଭଲ ପ୍ରଭାବ ମଧ୍ୟ ରହିଛି। ତେଣୁ କଳାହାଣ୍ଡିରୁ ନବୀନ ନିଜର ନିର୍ବାଚନ ଅଭିଯାନ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଏହାପରେ ନବୀନ ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଗସ୍ତ କରିପାରନ୍ତି। 5ଟି ଅଧ୍ୟକ୍ଷ ଲୋକଙ୍କ ସହ ସିଧାସଳଖ ମିଶି ଅଭିଯୋଗ ସଂଗ୍ରହ କରିଥିବା ବେଳେ ଏବେ ଏସବୁର ସମାଧାନ କରାଯାଉଛି। ଏଥିସହିତ ବିଭିନ୍ନ ଜିଲ୍ଲାକୁ ଲକ୍ଷ୍ମୀ ଯୋଜନାରେ ବସ୍ ଓ ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ତେଣୁ ନବୀନଙ୍କ କଳାହାଣ୍ଡି ଗସ୍ତ ନିର୍ବାଚନ ପୂର୍ବରୁ ଜିଲ୍ଲା ଗସ୍ତ କରି ଦଳ ସପକ୍ଷରେ ବଡ଼ ମାହୋଲ ପ୍ରସ୍ତୁତ କରିବାର ଆରମ୍ଭ ନୁହେଁ ତ ବୋଲି ରାଜନୈତିକ ମହଲରେ ଆଲୋଚନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।